ଜାଣି ରଖନ୍ତୁ ପେଟ୍ରୋଲ ପମ୍ପର ନିୟମ। ପେଟ୍ରୋଲ ପମ୍ପରେ ରହିଛି ଆପଣଙ୍କର ଅଧିକାର। ପେଟ୍ରୋଲର ଦରକୁ ନେଇ ଏବେ ସବୁଠି ଟେନସନ। ପେଟ୍ରୋଲ ଦର ଏବେ ସବୁଠି 100 ଉପରେ ଥିବାବେଳେ ମହଙ୍ଗା ଦର ସମସ୍ତଙ୍କୁ ବାଧିବାରେ ଲାଗିଛି। ଆଉ ଏଭଳି ସମୟରେ ଅନେକ ଥର ଅଭିଯୋଗ ଆସେ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଠକେଇ ନେଇ। କିଏ କହେ ପେଟ୍ରୋଲ ପମ୍ପରେ ସେ ଠକେଇର ଶିକାର ହୋଇଛନ୍ତି, ତ ଆଉ କିଏ କହେ ତାଙ୍କୁ ପେଟ୍ରୋଲ କମ୍ ମିଳିଛି। ଅନେକ ସମୟରେ ପେଟ୍ରୋଲର ଗୁଣବତ୍ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ହେଲେ ଏସବୁ ସମସ୍ୟାର ସମାଧାନ ଆଉ ଠକେଇର ଶିକାର ହେବାରୁ ବର୍ତ୍ତିବାକୁ ଚାହୁଁଥିଲେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଆପଣଙ୍କ ଅଧିକାର ବିଷୟରେ ଜାଣିବାକୁ ପଡ଼ିବ, ଯାହାଫଳରେ ଆପଣ ନିଜେ ଠକାମିର ଶିକାର ହେବାରୁ ବଞ୍ଚିପାରିବେ। ଗ୍ରାହକ ଭାବେ ପେଟ୍ରୋଲ ପମ୍ପରେ ଆପଣଙ୍କର କିଛି ସ୍ୱତନ୍ତ୍ର ଅଧିକାର ରହିଛି, ଯାହାକି ଆପଣ ପେଟ୍ରୋଲ ଆଉ ଡିଜେଲ ପକାଇବା ସମୟରେ ତାକୁ ବ୍ୟବହାର କରିପାରିବେ। ଏହି ଅଧିକାରଗୁଡ଼ିକୁ ଜାଣି ରଖିଲେ ଆପଣ ଅତି ସହଜରେ ପେଟ୍ରୋଲ ପମ୍ପ ଠକେଇରୁ ରକ୍ଷା ପାଇପାରିବେ। ତେଣୁ ଏହି ଅଧିକାରଗୁଡ଼ିକ କ'ଣ କ'ଣ ତା ଉପରେ ଥରେ ନଜର ପକାଇ ନିଅନ୍ତୁ। ଜଣେ ଗ୍ରାହକ ଭାବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲର ଗୁଣବତ୍ତା ଯାଞ୍ଚ କରିବା ଆପଣଙ୍କର ଅଧିକାର ଅଟେ। ପେଟ୍ରୋଲ ଡିଜେଲର ଗୁଣବତ୍ତା ଯାଞ୍ଚ କରିବା ପାଇଁ ଆପଣ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଫିଲ୍ଟର ପେପର ପାଇଁ କହିପାରିବେ, ଯେଉଁଥିରେ ଆପଣ ପେଟ୍ରୋଲର ଗୁଣବତ୍ତା ଯାଞ୍ଚ କରିପାରିବେ। ପେଟ୍ରୋଲ ପମ୍ପରେ ଆପଣଙ୍କୁ ସଠିକ୍ ପରିମାଣର ତେଲ ମିଳୁଛି କି ନାହିଁ ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ସବୁ ପେଟ୍ରୋଲ ପମ୍ପରେ ତେଲର ପରିମାଣ ମାପିବା ପାଇଁ ଏକ 5 ଲିଟର ଜାର୍ ରହିଛି, ଯେଉଁଥିରେ ଆପଣ ତେଲର ପରିମାଣ ମାପିପାରିବେ। ଏହା ମଧ୍ୟ ଆପଣଙ୍କର ଏକ ଅଧିକାର ଅଟେ। ଗାଡ଼ିରେ ତେଲ ପକାଇବା ପରେ ଅନେକ ସମୟରେ ଲୋକମାନେ ବିଲ୍ ମାଗିନଥାନ୍ତି। ହେଲେ ତେଲ ପକାଇବା ପରେ ଆପଣ ଯଦି ବିଲ୍ ମାଗୁଛନ୍ତି, ତେବେ ପେଟ୍ରୋଲ ପମ୍ପର କର୍ମଚାରୀ ଆପଣଙ୍କୁ ମନା କରିପାରିବେ ନାହିଁ। ତେଲ ପକାଇବା ପରେ ବିଲ୍ ଦେବା ଏକ ସାଧାରଣ କଥା, ହେଲେ ଅନେକ ସମୟରେ ଏହାକୁ ପେଟ୍ରୋଲ ପମ୍ପ କର୍ମଚାରୀମାନେ ମାନିନଥାନ୍ତି। ସେହିପରି ପେଟ୍ରୋଲ ଡିଜେଲର ଡେନ୍ସିଟି ବାବଦରେ ଜାଣିବା ଆପଣଙ୍କର ଏକ ଅଧିକାର ଅଟେ। ଅଧିକାଂଶ ପେଟ୍ରୋଲ ପମ୍ପର ଭେଣ୍ଡିଂ ମେସିନରେ ଏହା ଲେଖା ହୋଇଥାଏ, ଯାହାକୁ ଜାଣି ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବା ସହିତ କିଛି ସେବା ମଧ୍ୟ ଉପଲବ୍ଧ ଥାଏ, ଯେମିତିକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପରେ ଆପଣ ମାଗଣାରେ ଗାଡ଼ିର ପ୍ରେସର ଦେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିନଥାଏ। ପେଟ୍ରୋଲ ପମ୍ପରେ ନିଜର ଅଧିକାର ବିଷୟରେ ଜାଣିପାରିଲେ ଆପଣ ଠକାମିର ଶିକାର ହେବାରୁ ବଞ୍ଚିପାରିବେ, ଯାହାଫଳରେ ଆପଣଙ୍କୁ ସଠିକ୍ ପରିମାଣର ତେଲ ପେଟ୍ରୋଲ ପମ୍ପରୁ ମିଳିପାରିବ। ତେବେ ଜାଣି ରଖିବା ଉଚିତ ଯେ ସବୁବେଳେ ମିଟର ଶୂନ ଥିଲେ ଗାଡ଼ିରେ ତେଲ ପକାନ୍ତୁ, ଆଉ ତେଲ ପକାଇବା ସମୟରେ ଶୂନ ଚେକ୍ କରି ତେଲ ପକାନ୍ତୁ। ଏହା ସହ ଯେତେବେଳେ ବି ଆପଣ ତେଲ ପକାଉଛନ୍ତି, ସେତେବେଳେ କେତେ ଟଙ୍କାର ତେଲ ପକାଉଛନ୍ତି ତାହା ମିଟରରେ ଫିଡ୍ କରିବାକୁ କୁହନ୍ତୁ, ଯାହାଦ୍ୱାରା ଆପଣ ଠକାମିର ଶିକାର ହେବେ ନାହିଁ। ତା ସହିତ ଗାଡ଼ିରେ ତେଲ ପକାଇବା ସମୟରେ ନୋଜଲକୁ ଟାଙ୍କିରେ ଭର୍ତ୍ତି କରି ନ ରଖି ସାମାନ୍ୟ ବାହାରକୁ ରଖିବାକୁ କୁହନ୍ତୁ, ଯାହାଦ୍ୱାରା ଆପଣ ପେଟ୍ରୋଲ ପମ୍ପରେ ଠକାମିର ଶିକାର ହେବାରୁ ବଞ୍ଚିପାରିବେ। Bureau report, Kanak news.